ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ରାମଚରିତ ମାନସ ଉପରେ ଆଧାରିତ ସୁନ୍ଦର ପ୍ରସଙ୍ଗମାନ ରହିଛି। ପରମ ରାମ ଭକ୍ତ ତୁଳସୀ ଦାସ ରଚନା କରିଛନ୍ତି। କିଭଳି ଭାବରେ ରାବଣ ଅଭିଶାପ ପାଇଥିଲେ, ଅହଂ ନାଶ ହେଲା, ସୀତାମାତାଙ୍କର ଜନ୍ମ, ମୟଦାନବ ପ୍ରସଙ୍ଗ ରହିଛି। ପୁଣି କିଭଳି ଭାବରେ ମନ୍ଦଦୂରୀ ସୀତାମାତାଙ୍କୁ ଗର୍ଭଧାରଣ କରିଥିଲେ, ଏସବୁ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ସେଇ ରାବଣ କୁମ୍ଭକର୍ଣ୍ଣ ବେନି ଭାଇ ଭଗବାନଙ୍କର ଦ୍ୱାରପାଳ ରହିଥିଲେ, ଜୟ ବିଜୟ ରହିଥିଲେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ଶିଶୁପାଳ ଦନ୍ତବକ୍ର ରୂପରେ ଧରାପୃଷ୍ଠକୁ ଆସିଛନ୍ତି। ଭଗବାନଙ୍କ ଦ୍ୱାରା ବଧ ହୋଇ ମୁକ୍ତି ପାଇଛନ୍ତି। କଠୋର ତପ କରି ଭଗବାନଙ୍କର କୃପା ହାସଲ କରିଥିଲେ। ବ୍ରହ୍ମଦେବଙ୍କ ଠାରୁ ଅମରତ୍ୱ ହାସଲ କରିବା ପାଇଁ ରାବଣ ଚେଷ୍ଟା କରିଥିଲେ। 10 ଥର ନିଜର ଶିରକୁ କାଟି ଅଗ୍ନିକୁଣ୍ଡରେ ପକାଇଥିଲେ। ବ୍ରହ୍ମଦେବ ଭଲ ଭାବରେ ଜାଣିଛନ୍ତି, ଇଏ ଦୁରାଚାରୀ ରାବଣ ଅମର ହେବା ପାଇଁ ଏଭଳି କଠୋର ସାଧନା କରୁଛନ୍ତି। ତେଣୁ କ'ଣ କଲେ? ଅମରତ୍ୱ ଛାଡ଼ି ଆଉ ଯାହା ମାଗିବ ପ୍ରଦାନ କରାଯିବ। ତାହା ହିଁ ଘଟିଥିଲା। ବ୍ରହ୍ମଦେବଙ୍କର, ବିଧାତାଙ୍କର, ବିରଞ୍ଚିଙ୍କର କୃପା ହାସଲ କରିଥିଲେ। ସମରରେ କୌଣସି ଦେବତା, ଇନ୍ଦ୍ରଦେବ ହଉ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଏମାନେ କେହି ବି ପରାସ୍ତ କରିପାରିବେ ନାହିଁ। ତ୍ରିଲୋକ ଅଧୀଶ୍ୱର ମୁଁ ହେବି, ବର ହାସଲ କରିଥିଲେ। ସେପଟେ ଶିବଙ୍କର କୃପା ହାସଲ କରିଥିଲେ, ଶିବଙ୍କୁ ସ୍ତୁତି କରିଥିଲେ, ମହା ମୃତ୍ୟୁଞ୍ଜୟ ଜପ ସାଧନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯାହାଫଳରେ ଅହଂରେ ବଶୀଭୂତ ହୋଇଗଲେ, ସ୍ୱର୍ଗଲୋକ ଉପରେ ଆକ୍ରମଣ କରିବା। ସେପଟେ ଇନ୍ଦ୍ରଦେବ ଭଲ ଭାବରେ ଜାଣିଛନ୍ତି, ରାବଣକୁ କେହି ବି ସମରରେ ପରାସ୍ତ କରିପାରିବେ ନାହିଁ। ତେଣୁ କ'ଣ କଲେ? ସମସ୍ତେ ଲୁଚିଗଲେ। ତାପରେ ଅହଂରେ ବଶୀଭୂତ ହୋଇଗଲା। କ'ଣ କରିବେ? ନାରଦ ମୁନିଙ୍କର ସାକ୍ଷାତ ହେଲା। ନାରଦ ମୁନି ସୁନ୍ଦର ଭାବରେ କହିବେ ନା, ଭଲ ଭାବରେ ଜାଣିଛନ୍ତି ବଳିଙ୍କ ଠାରୁ ଏଇ ରାବଣ ପରାସ୍ତ ହେବ, ସହସ୍ରାର୍ଜୁନଙ୍କ ଠାରୁ ପରାସ୍ତ ଘଟିବ, ବେଦମତୀଙ୍କ ଠାରୁ ଅଭିଶାପ ପାଇବ, ପୁଣି ବଳିଙ୍କର ଠାରୁ ଅପମାନ ଖାଇବ, ଅପମାନ ହାସଲ କରିବ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି ନା। ତେଣୁ କ'ଣ କଲେ? ଯାଅ, ପାତାଳପୁରକୁ ଯାଅ। ଯେତେବେଳେ ପାତାଳପୁରରେ ପ୍ରବେଶ କଲେ, କ'ଣ ଘଟିବ? ହିରଣ୍ୟକଶ୍ୟପଙ୍କର ବସ୍ତ୍ର ରହିଥିଲା, ସେଇ ସ୍ଥାନରେ ବଳି ରହିଛନ୍ତି, ବିଷ୍ଣୁ ଦ୍ୱାରପାଳ ରହିଥିଲେ। କ'ଣ ଘଟିବ? ମୁଁ ତ୍ରିଲୋକର ଅଧୀଶ୍ୱର, କେହି ବି ମୋତେ ସମରରେ ପରାସ୍ତ କରିପାରିବେ ନାହିଁ। ଏଇଭଳି ଭାବରେ ଅହଂରେ ବଶୀଭୂତ ହୋଇଗଲା ବଳି। କ'ଣ କରିବେ? ଠିକ୍ ଅଛି, କେତେ ଶକ୍ତି ସାମର୍ଥ୍ୟ ଅଛି ଜଣାପଡ଼ିବ। ସେଇ ହିରଣ୍ୟକଶ୍ୟପଙ୍କର ବସ୍ତ୍ର ରହିଥିଲା ନା, ଏହି ବସ୍ତ୍ରକୁ ଉଠାନ୍ତୁ। ରାବଣ ଉଠିପାରିବେ କି? ଉଠିପାରିନଥିଲେ। ତେଣୁ ଅପମାନ ହେଲେ। ପୁଣି ଦେଖନ୍ତୁ, ସେଇ ଶ୍ଵେତଦ୍ୱୀପ ଠିକଣା ନାରଦ ମୁନି ପ୍ରଦାନ କରିଥିଲେ, ସେଇ ସ୍ଥାନରେ ପହଞ୍ଚିଗଲେ। ନାରୀମାନେ ସ୍ନାନ କରୁଛନ୍ତି। ଜଣେ ବୁଢ଼ୀ ରହିଥିଲା। ତୁମର ପତିମାନେ ଗଲେ କୁଆଡ଼େ?
ଅହଂରେ ବଶୀଭୂତ ହୋଇଛନ୍ତି ନା, ଜଣେ ବୁଢ଼ୀ ଫିଙ୍ଗିଦେଲେ, ଏଭଳି ଭାବରେ ଫିଙ୍ଗିଦେଲେ ଯେ ପାତାଳପୁରରେ ପହଞ୍ଚିଗଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ପୁଣି କ'ଣ ଘଟିବ? ସେଇ ଦୁରାଚାରୀ ରାବଣ କ'ଣ କରିବେ? ଭ୍ରମଣ କରୁଛନ୍ତି, ଦେଖିବାକୁ ପାଇଲେ ସହସ୍ରାର୍ଜୁନ, ଯାହାଙ୍କର ସହସ୍ର ଭୁଜ ରହିଛି, ଗୋଟିଏ ପରେ ଗୋଟିଏ ଭୁଜକୁ ଉପରକୁ ଉପରକୁ ରଖୁଛନ୍ତି, ଯାହାଫଳରେ ନଦୀର ଗତି ଅଟକିଗଲା, ନଦୀର ଜଳ ଗ୍ରାମାଞ୍ଚଳ ଆଡ଼କୁ ମାଡ଼ିଗଲା। ନିଜ ଖୁସିରେ ଏଇଭଳି କାର୍ଯ୍ୟ କରୁଛନ୍ତି ନା। ରାବଣ ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ, ଏ କ'ଣ କରୁଛ? ଏସବୁ କରିବା ଉଚିତ ନୁହଁ। ସେଇ ରେବା ନଦୀ ନିକଟରେ ଏସବୁ ଘଟିଥିଲା। କ'ଣ ଘଟିବ? ରାବଣ ଅହଂରେ ବଶୀଭୂତ ହୋଇଗଲେ। ସେଇ ସହସ୍ରାର୍ଜୁନ ରାବଣକୁ ବନ୍ଦୀ କଲେ। ନିଜର ପୁତ୍ରଗଣ ଖେଳାଖେଳି କରୁଥିଲେ। ବିସର୍ବାନନ୍ଦନଙ୍କର ଏଭଳି ଦଶା ଆରମ୍ଭ ହୋଇଗଲା। ତାଙ୍କର ଜେଜେ ପୁଲସ୍ତ୍ୟ ମୁନି ସାକ୍ଷାତ କଲେ, ସେଇ ସହସ୍ରାର୍ଜୁନକୁ ବୁଝେଇ ଦେଲେ ଏବଂ ସହସ୍ରାର୍ଜୁନ ମୁକ୍ତି କରିଦେଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ପୁଣି ଦେଖନ୍ତୁ, ଆଉ ଗୋଟେ ପ୍ରସଙ୍ଗ ରହିଛି। ସେଇ ବାଳି ବଳି ପ୍ରସଙ୍ଗ ଗଲା, ବାଳି ପ୍ରସଙ୍ଗ ଆରମ୍ଭ ହୋଇଗଲା। ସେଇ ବାଳି ସ୍ନାନ କରୁଛନ୍ତି। କ'ଣ ଘଟିବ? ଯେତେବେଳେ ସ୍ନାନ କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ନା, ଏହି ଦୃଶ୍ୟ ରାବଣ ଦେଖିଲେ, ହସିଦେଲେ। ଆରେ, ଜଣେ ବାନର ଧ୍ୟାନ କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଅହଂରେ ବଶୀଭୂତ ହୋଇଛନ୍ତି ନା। ଯେତେବେଳେ ହସିଦେଲେ, ବାଳି ବ୍ରହ୍ମାଙ୍କ ଠାରୁ ବର ପାଇଛନ୍ତି, ସମ୍ମୁଖ ଯୁଦ୍ଧ ଯିଏ ବି କରିବ ଅଧା ଶକ୍ତି ହରଣ କରିନେବ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। କାଖରେ ରାବଣକୁ ଜାକି 14 ବ୍ରହ୍ମାଣ୍ଡ ଭ୍ରମଣ କରିଥିଲେ। ରାବଣ କାଖ ତଳେ ରହିଛନ୍ତି, ବାଳି ଭ୍ରମଣ କରୁଛନ୍ତି। ଶେଷରେ କ'ଣ ଘଟିବ? ନିଜର ରାଜ୍ୟରେ ଯେତେବେଳେ ଉପସ୍ଥିତି ଜାହିର କଲେ, କାଖ ତଳେ ରାବଣ ଅଛନ୍ତି ଭୁଲି ଯାଇଛନ୍ତି। ଯେତେବେଳେ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ଗଲେ, ରାବଣ ତଳେ ପଡ଼ିଗଲେ। ଅଙ୍ଗଦ କ'ଣ କଲେ? ସେଇ ରାବଣ ସହିତ ଖେଳିଲେ। ବଢ଼ିଆ ଖେଳନା ଆଣିଛ, କଣ୍ଢେଇ ଆଣିଛ, ଖେଳ ସାମଗ୍ରୀ ଆଣିଛ, ମୁଁ ଏହା ସହିତ ଖେଳିବି। ଏଇଭଳି ଭାବରେ ବନ୍ଦୀ ହୋଇ ରହିଲେ ନା। ତାପରେ କ'ଣ ଘଟିବ? ସେଇ ବାଳିଙ୍କର ପତ୍ନୀ ତାରା ଥିଲେ। କ'ଣ କଲେ? ରାବଣକୁ କହିଲେ, ମୋର ପତିଦେବ ଆସିବା ପୂର୍ବରୁ ମୁଁ ମୁକ୍ତ କରିଦେଉଛି, ଶୀଘ୍ର ଏହି ସ୍ଥାନରୁ ତ୍ୟାଗ କର। ତାହା ହିଁ ଘଟିଲା। ଏଇସବୁ ଖବର ମନ୍ଦଦୂରୀ ଶୁଣିବାକୁ ପାଇଲେ। ଆରେ ଦେଖ ଦେଖ, ମୋର ପତି ଅନେକ କୁକର୍ମରେ ଲିପ୍ତ ରହିଲା, ଗୋଟିଏ ପରେ ଗୋଟିଏ ଅଘଟଣ ହେଲା। ଏହା ପୂର୍ବରୁ କ'ଣ ଘଟିଲା? ସେଇ ବେଣ ରାଜା ପରି, ହିରଣ୍ୟ କଶ୍ୟପଙ୍କ ପରି ରାବଣ ନିଜ ରାଜ୍ୟରେ ଘୋଷଣା କଲେ, କେହି ବି ବିଷ୍ଣୁ ପୂଜା କରିପାରିବେ ନାହିଁ, ଯଜ୍ଞ କରିପାରିବେ ନା, ପୂଜା ଆରାଧନା କରିପାରିବେ ନାହିଁ, ଗୀତା ଭାଗବତ ପଠନ କରିପାରିବେ ନାହିଁ। ଯେଉଁମାନେ କରିବେ, ମୁନି ଋଷିଙ୍କ ପାଇଁ ନିୟମ କଲେ, ସେମାନଙ୍କୁ କର ଦେବା ପାଇଁ ପଡ଼ିବ। କର କିଭଳି ଭାବରେ ପ୍ରଦାନ କରିବେ? ଏମାନେ ତ ବୈରାଗୀ ନା, ଏମାନଙ୍କ ପାଖରେ ଧନ ସମ୍ପତ୍ତି ନାହିଁ, କିଭଳି ଭାବରେ ଦେବେ? ରାଜକର୍ମଚାରୀ ଘୋଷଣା କଲେ, ରାବଣ ଏଇଭଳି କହିଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କର ପ୍ରଦାନ କରିବେ ନାହିଁ, ମୃତ୍ୟୁଦଣ୍ଡ ପାଇବେ। ଯାହାଫଳରେ ଋଷିମାନେ ଦୁଃଖ ପ୍ରକାଶ କଲେ, କର ତ ଆମ ପାଖରେ ନାହିଁ ନା, ଭଲ ହବ ମାଟି ପାତ୍ରରେ ସେଇ ମୁନି ଋଷିମାନେ ନିଜ ଶରୀରରୁ ରକ୍ତ ବାହାର କଲେ, କଳସରେ ପୂର୍ଣ୍ଣ କରି ରାଜକର୍ମଚାରୀମାନଙ୍କୁ ପ୍ରଦାନ କଲେ। ଏଇଭଳି ଭାବରେ ରକ୍ତ ସଂଗ୍ରହ କରାଗଲା। ଅନେକ ମୁନି ଋଷି ମୃତ୍ୟୁବରଣ କଲେ ନା। ଗୋଟିଏ ମାଠିଆରେ ମୁନି ଋଷିମାନଙ୍କର ରକ୍ତ ଥିଲା, ମନ୍ତ୍ର ଶକ୍ତି ପୁଣି କ୍ଷୀର ମିଶ୍ରିତ ହୋଇ ସେଇ କଳସରେ ରହିଲା। ଦୈବାତ ସେଇ କଳସ ରାବଣ ନିଜ ରାଜ୍ୟରେ ରଖିଲେ। ଯେତେବେଳେ ପତିଙ୍କର ଏଇଭଳି ନିନ୍ଦା ଶୁଣିବାକୁ ପାଇଲେ, କ'ଣ କରିବେ? ମନ୍ଦୋଦରୀ ଦୁଃଖରେ ଭାଙ୍ଗି ପଡ଼ିଲେ। କ'ଣ କରିବେ? ସେଇ କଳସ ଭାଣ୍ଡରେ ରହିଥିବା ମୁନି ଋଷିମାନଙ୍କର ରକ୍ତକୁ ଭକ୍ଷଣ କରିଦେଲେ, ପାନ କରିଦେଲେ ନା, ଯାହାଫଳରେ ଗର୍ଭ ଧାରଣ ହେଲା। ରାବଣ ଭ୍ରମଣ କରୁଛନ୍ତି, ଗୋଟେ ପରେ ଗୋଟିଏ ଘଟଣା ଘଟୁଛି ନା। ସେଇ ଗର୍ଭରୁ ସୀତାମାତା ଜନ୍ମଗ୍ରହଣ କଲେ। କ'ଣ କରିବେ? ସେଇ ଜନକପୁରରେ ଗୋଟେ ବାକ୍ସ ମଧ୍ୟରେ ସୀତାମାତାଙ୍କୁ ରଖିଲେ ଏବଂ ଭୂମିରେ ପୋତିଦେଲେ। ପୁଣି ରାବଣ ଦେଖ କେତେ ଦୁରାଚାରୀ ଥିଲେ। ମୁନି ଋଷିମାନଙ୍କର ରକ୍ତ କଳସରେ ରହିଥିଲା ନା, ଯଦି ଏଇ କଳସ ନିଜ ରାଜ୍ୟରେ ରହିବ, ଦୁର୍ଭିକ୍ଷ ମହାମାରୀ ଘଟିବ। ତେଣୁ କ'ଣ କଲେ? ଜନକପୁରରେ ଏସବୁକୁ ପକାଇଦେଲେ, ଦୁର୍ଭିକ୍ଷ ହେଲା। ଇନ୍ଦ୍ର କୋପ କଲେ। ନିୟମ ଥିଲା, ଯଦି ରାଜା ନଙ୍ଗଳ କରିବେ, ଇନ୍ଦ୍ର ସନ୍ତୁଷ୍ଟ ହେବେ। ସ୍ୱର୍ଣ୍ଣ ନଙ୍ଗଳରେ ରାଜା ହଳ କରିବାକୁ ଆଗେଇ ଆସିଥିଲେ। ଇନ୍ଦ୍ରଦେବ ସନ୍ତୁଷ୍ଟ ହେଲେ, ବୃଷ୍ଟିପାତ ହେଲା। ସେଇ ନଙ୍ଗଳର ମୁନ ଅଂଶ ସୀତା ବାକ୍ସରେ ବାଜିଲା, ଖୋଳାଗଲା, ସୀତାମାତା ଆବିର୍ଭାବ ହେଲେ। ଏଇସବୁ କଥା ରହିଛି ନା। ତାପରେ କ'ଣ ଘଟିବ? ରାବଣ ଗୋଟିଏ ପରେ ଗୋଟିଏ ଭୁଲ କରିଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଗୋଟିଏ ସ୍ଥାନରେ ଦେଖିବାକୁ ପାଇଲେ ସେଇ ବେଦମତୀ କଠୋର ତପ କରୁଛନ୍ତି। କ'ଣ ପାଇଁ? ବିଷ୍ଣୁ ମୋର ପତିଦେବ ହୁଅନ୍ତୁ, ଏହି କାମନା ରଖି କଠୋର ତପ କଲେ। ରାବଣ ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ ନା, ଆରେ ଏଇ ବଣରେ ଏତେ ରମଣୀୟା ନାରୀ ରହିଛନ୍ତି, କିଏ ସେ ନାରୀ? ଅପ୍ସରା ଠାରୁ ଅତି ସୁନ୍ଦରୀ। ଉପସ୍ଥିତି ଜାହିର କଲେ, ମୁଁ ତୁମକୁ ପାଟରାଣୀ କରିବି, ଚାଲ ମୋ ରାଜ୍ୟରେ ରହିବ, ମୁଁ ଲଙ୍କାଧିପତି, ତ୍ରିଲୋକର ଈଶ୍ୱର, ଏଇଭଳି ଭାବରେ କହିଲେ ନା। ତାପରେ କ'ଣ ଘଟିବ? ଯେତେବେଳେ ବାଧ୍ୟ କଲେ, ପୁଣି ଜବରଦସ୍ତ ପତ୍ନୀ ହୁଅ, ବଳ ପ୍ରୟୋଗ କଲେ। ସେଇ ବେଦମତୀ ବୁଝେଇଥିଲେ ନା, ନାରୀ ଅନିଚ୍ଛା କରୁଛି, ବାଧ୍ୟ କରିବା ଠିକ ନୁହଁ। ଯଦି ବାଧ୍ୟ କରି ଅପହରଣ କରିବ, ସମ୍ପର୍କ ରଖିବ, ତୁମର ଶିର ଶତ ଖଣ୍ଡ ଖଣ୍ଡ ହେବ। ଯାହାଫଳରେ ସୀତାମାତାଙ୍କୁ ଯଦି ବା ହରଣ କରିଥିଲେ, ସ୍ପର୍ଶ କରିନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଧିକ୍କାର କଲେ, ନିନ୍ଦା କଲେ। ତାପରେ କ'ଣ ଘଟିବ? ରାବଣ ତମ ଗୁଣକୁ ଧାରଣ କରିଛନ୍ତି, କ୍ରୋଧାନ୍ୱିତ ହୋଇଗଲେ, କେଶ ଧରିନେଲେ। ବେଦମତୀଙ୍କର କେଶ ଯେତେବେଳେ ଧରିନେଲେ ନା, ଶକ୍ତି ସାମର୍ଥ୍ୟ ଯଥେଷ୍ଟ ଥିଲା, ପୁଣ୍ୟବଳ ଯଥେଷ୍ଟ ଥିଲା। କ'ଣ କଲେ? ନିଜର ତେଜ ବଳରେ ଯେଉଁ ସ୍ଥାନରେ ଧରିଲେ, ହାତେ ଉପର ଅଂଶ କେଶ କଟିଗଲା। ତାପରେ ଯୋଗ ସାଧନ କଲେ। ଯୋଗାଗ୍ନିରେ ଭସ୍ମ କରିବା ପୂର୍ବରୁ ଅଭିଶାପ ଦେଲେ, ମୁଁ ପରଜନ୍ମରେ ସୀତା ରୂପରେ ଆସିବି, ତୁମର କୂଳ ସଂହାର କରିବି, ସମ୍ପୂର୍ଣ୍ଣ ଅସୁର ବଂଶକୁ ବିନାଶ କରିବି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଭୂଦେବୀ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି। ସୀତା ମାତା ଭୂମିରୁ ଜାତ ହୋଇଛନ୍ତି। ଲକ୍ଷ୍ମୀ ମାତା ରହିଛନ୍ତି, ଶ୍ରୀଦେବୀ ଲକ୍ଷ୍ମୀ ମାତା ରହିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ହିମାଳୟଠାରେ ବେଦମତୀ କଠୋର ତପ କରିଥିଲେ। ଏଇଭଳି କୁକର୍ମ କରିଥିବା ତୁ ରାବଣ ଅଭିଶାପ ହାସଲ କରିଥିଲେ ନା? ତାପରେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ପରଶୁରାମ 21 ବାର ନିକ୍ଷତ୍ରିୟ କରିଥିଲେ। ମୟଦାନବ କୌଶଳ କରି ଦଶରଥଙ୍କର ବୀଜକୁ ହରଣ କରିନେଲେ, ନିଜ ରାଜ୍ୟରେ ରଖିଥିଲେ। ତାପରେ କ'ଣ ଘଟିବ? ନିକଷା ସେଇ ବୀଜ ଦେଖିଥିଲେ। କୌଣସି କାରଣ ହେତୁ ରାବଣଙ୍କ ସହିତ ଝଗଡ଼ା ହୋଇଗଲା। ରାବଣଙ୍କ ସହିତ ଝଗଡ଼ା ହୋଇଗଲା। ପୁଣି ଯାହା ବି ହଉ, ଦଶରଥଙ୍କର ବୀଜ ରହିଛି। ନିକଷା କ୍ରୋଧାନ୍ୱିତ ହୋଇ ସେଇ ବୀଜକୁ ପାନ କଲେ, କେହି କେହି ମତ ଦିଅନ୍ତି, ଯାହାଫଳରେ ବିଭୀଷଣ ସୃଷ୍ଟି ହେଲା। ତେଣୁ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ବିଭୀଷଣ, ବିଭୀଷଣ ନା, ଏଇଭଳି ଭାବରେ କେହି କେହି ମତ ଦିଅନ୍ତି। ପୁଣି ଦେଖନ୍ତୁ, ମନକୁ ପ୍ରଶ୍ନ ଆସେ, ଯେତେବେଳେ ରାମ ବନବାସ ଗଲେ, ପ୍ରାୟତଃ ବୟସ 30 ବର୍ଷ ପାଖାପାଖି, 14 ବର୍ଷ ବଣକୁ ଯିବେ, ଅର୍ଥାତ୍ 44 ବର୍ଷ ହୋଇପାରେ। ତ୍ରେତୟା ଯୁଗର ଲୋକମାନଙ୍କର ଆୟୁ କେତେ ଥିଲା? 10,000 ବର୍ଷ। ଅନେକ ଆୟୁ ରହିଛି ନା, ଅସୁବିଧା କ'ଣ ରହିଥିଲା? ହଁ, ଶ୍ରୀରାମ ଧରାପୃଷ୍ଠକୁ ଆସିଛନ୍ତି, ଜୟ ବିଜୟ ରୂପକ ରାବଣ କୁମ୍ଭକର୍ଣ୍ଣକୁ ମୁକ୍ତି ପ୍ରଦାନ କରିବେ, ପୁଣି ଦୁଷ୍ଟମାନଙ୍କୁ ସଂହାର କରିବେ, ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବେ, ଧର୍ମର ପ୍ରସାର କରିବେ। ଏଇଭଳି କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ସେଇ ସୀତାମାତା ସିଏ ମଧ୍ୟ ଅଭିଶାପ ପାଇଛନ୍ତି। କ'ଣ ପାଇଁ ପାଇଲେ? ଉଦ୍ୟାନରେ ଭ୍ରମଣ କରୁଥିଲେ, ଶୁଆ ଶାରୀ ରହିଥିଲେ। ଶାରୀ ଉଡ଼ି ଉଡ଼ି ଆସି ସେଇ ଉଦ୍ୟାନରେ ଗୋଟିଏ ବୃକ୍ଷରେ ବସିଗଲେ। ବାଲ୍ମୀକି ଆଶ୍ରମରୁ ଉଡ଼ି ଉଡ଼ି ଆସି ସୀତାମାତାଙ୍କ ଉଦ୍ୟାନରେ ବସିଛନ୍ତି। କହୁଛନ୍ତି, ପତି ପତ୍ନୀ କହୁଛନ୍ତି, ସେଇ ପତ୍ନୀ କହୁଛନ୍ତି, ଆଗକୁ ଶିବଧନୁ ଭଗ୍ନ ହବ, ଶ୍ରୀରାମ ଏ କାର୍ଯ୍ୟ କରିବେ, ତାପରେ କ'ଣ ଘଟିବ? ସୀତାମାତାଙ୍କୁ ବିବାହ କରିବେ, ରାବଣ ହରଣ କରିବ, ଦୁରାଚାରୀ ମାନଙ୍କ ସଂହାର ଘଟିବ, ଏଇଭଳି କଥା କହୁଛନ୍ତି। ସୀତାମାତା ଶୁଣିନେଲେ, ଆଉ ଛାଡ଼ିବେ କି? ଛାଡ଼ି ନଥିଲେ। କ'ଣ କଲେ? ପିଞ୍ଜରାରେ ରଖିବା ପାଇଁ ଚେଷ୍ଟା କଲେ। ସେଇ ଶାରୀର ଶ୍ୱଶୁର ଉପସ୍ଥିତି ଜାହିର କଲେ, ବୁଝେଇଲେ। ଯେତେ ବୁଝେଇଲେ ସୀତାମାତା କର୍ଣ୍ଣପାତ କରିନଥିଲେ। ପତିଦେବ ବୁଝେଇଲେ, ତଥାପି ଶୁଣି ନଥିଲେ। ସେଇ ଶାରୀ ସୁନ୍ଦର ଭାବରେ କହୁଛନ୍ତି, ମୁଁ ଗର୍ଭଧାରଣ କରିଛି, ଏ ସମୟରେ ମୁଁ ପଞ୍ଜୁରୀରେ ରହିବା ସମ୍ଭବ ନୁହଁ କିମ୍ବା ପତି ଦେବଙ୍କ ଠାରୁ ବିଚ୍ଛେଦ ରହିବା ସମ୍ଭବ ନୁହଁ। ମୁଁ ଗର୍ଭ ଧାରଣ କରିଛି ନା, ମୋ ସନ୍ତାନ ପ୍ରସବ ପ୍ରକ୍ରିୟା ପରେ ସମାପ୍ତି ଘଟୁ, ତାପରେ ମୁଁ ଆସିବି। ଯେତେ କହିଲେ ବୁଝି ନଥିଲେ। ପୁଣି କ'ଣ କଲେ? କହୁଛନ୍ତି, ସୀତାମାତାଙ୍କ ପାଦରେ ନିଜର ମୁଣ୍ଡ କୁଡ଼ଉଛନ୍ତି। ଥରେ କୁଡ଼େଇଲେ, ପୁଣି ପୁନର୍ବାର ଆଉଳେ ଅନୁରୋଧ କଲେ, ଭୂମିରେ ମୁଣ୍ଡ ବାଡ଼େଇଲେ। ସେଇ ସୀତାମାତା ସୁନ୍ଦର ଭାବରେ କହୁଛନ୍ତି, ଠିକ ଅଛି, ତୁମର ପତିଦେବ ଯାଇପାରନ୍ତି, କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ। ତୁମେ ଯେଉଁ କଥା କହିଛ ନା, ଏହା ସତ୍ୟ କି ମିଥ୍ୟା?
ଯଦି ସତ୍ୟ ହୋଇଯିବ, ମୁଁ ଶ୍ରୀରାମକୁ ବିବାହ କରିସାରିଲା ପରେ ତୁମକୁ ମୁକ୍ତ କରିଦେବି। ଏଇଭଳି କଥା କହିଲେ ନା, ଯେତେ କହିଲେ ଶୁଣି ନଥିଲେ। ତାପରେ କ'ଣ ଘଟିବ? ଶେଷରେ ସେଇ ସାରି ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପୂର୍ବରୁ କ'ଣ କଲେ? ଅଭିଶାପ ଦେଇଥିଲେ, ଯେତେବେଳେ ତୁମେ ଗର୍ଭ ଧାରଣ କରିବ, ତୁମର ପତିଦେବ ତୁମକୁ ତ୍ୟାଗ କରିଦେବେ। ଏଇସବୁ କଥା ରହିଛି। ପଞ୍ଚବଟୀରେ ଅଗ୍ନି ସୁରକ୍ଷା ପ୍ରଦାନ କରିଥିଲେ। ଲକ୍ଷ୍ମଣ ତିନୋଟି ଗାର ପକାଇଥିଲେ ନା, ଦେଖନ୍ତୁ, ତିନୋଟି ଗାର ତ ପକାଇଛନ୍ତି। ବ୍ରହ୍ମ ତେଜ, ବିଷ୍ଣୁ ତେଜ, ସୂର୍ଯ୍ୟ ତେଜକୁ, ସୁଦର୍ଶନ ତେଜକୁ ଧାରଣ କରିଛନ୍ତି। କ'ଣ ପାଇଁ ସୀତାମାତା ବାହାରି ଆସିଲେ? ମାୟା ସୀତା ଥିଲେ ନା, ତେଣୁ କ'ଣ କଲେ? ଅତିଥି ଦେବ ଭବ, ମୁଁ ବାହାରକୁ ଯିବି, ରାବଣ ମୋତେ ହରଣ କରୁ, ରାବଣ ବଂଶକୁ ମୁଁ ସଂହାର କରିବି। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ରହିଛି। ବିବାହର ସପ୍ତମଙ୍ଗଳା ଦିନ ଦଶରଥ ଇଚ୍ଛା ପ୍ରକାଶ କଲେ, ସୀତାମାତା କ୍ଷୀରି ପ୍ରସ୍ତୁତ କରନ୍ତୁ, ବୋଉଙ୍କ ହାତରୁ କ୍ଷୀରି ଭକ୍ଷଣ କରିବା। ଏଇଭଳି କଥା କହିଲେ ନା, ସୀତାମାତା ସୁନ୍ଦର ଭାବରେ କହିଲେ, ଠିକ ଅଛି, କ୍ଷୀରି ତ ହବ ନା, ପରିବାର ବର୍ଗ ଭକ୍ଷଣ କରିବେ, ଜଣେ ଅତିଥିର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ମୁଁ କରିବି। ଦଶରଥ ରାଜି ହୋଇଗଲେ। କିନ୍ତୁ ଅଦ୍ଭୁତ ସର୍ତ୍ତ ଥିଲା, ଏଭଳି ଜଣେ ବିପ୍ର ଆସିବେ, ବେଦଜ୍ଞ ଥିବେ। ଋଗ୍ବେଦର ଭାଷ୍ୟକାର ରାବଣ ଥିଲେ ନା, ବେଦଜ୍ଞ ରହିବେ, ପରମ ଜ୍ଞାନୀ ହୋଇଥିବେ, ପରମ ବୀର ହୋଇଥିବେ, ପୁଣି ଜୀବନ ତମାମ କାହାଙ୍କ ଠାରୁ ଦକ୍ଷିଣା ଗ୍ରହଣ କରିନଥିବେ। ବିପ୍ର ତ ପୂଜା କରିବେ ନା, ତାପରେ ପରେ ଦକ୍ଷିଣା ଗ୍ରହଣ କରିବେ। ଏଭଳି ସର୍ତ୍ତ ରଖିଲେ ଏହା ସମ୍ଭବ କି? କଦାପି ନୁହେଁ। ଦଶରଥ ମହାରାଜ ଚିନ୍ତିତ ଥିଲେ, ଦୁଃଖ ପ୍ରକାଶ କଲେ, ଆରେ ଇଏ କି ଅଦ୍ଭୁତମୟ ସର୍ତ୍ତ ରଖିଲେ। ଠିକ ଏହି ସମୟରେ ନାରଦ ମୁନି ଉପସ୍ଥିତି ଜାହିର କଲେ, ହଁ ଅଛନ୍ତି, ଏଇ ମର୍ତ୍ତ୍ୟପୁରରେ ଜଣେ ଅଛନ୍ତି ଯିଏକି ଜୀବନ ତମାମ କାହାଙ୍କ ଠାରୁ ଦକ୍ଷିଣା ନେଇନାହାନ୍ତି, ପରମ ବୀର, ପରମ ଜ୍ଞାନୀ। ଏସବୁ କଥା କହିଲେ। କିଏ ସେ? ଦଶରଥ ପଚାରିଲେ। ରାବଣ। ରାବଣ ଦୁରାଚାରୀ ଥିଲେ। ଦଶରଥ ସତ୍ୱଗୁଣକୁ ଧାରଣ କରିଥିଲେ ନା। ମୋ ଦ୍ୱାରା ଏସବୁ ସମ୍ଭବ ନୁହଁ, ହେ ନାରଦ ମୁନି, ତୁମେ ରାବଣକୁ ନିମନ୍ତ୍ରଣ କର। ନାରଦ କ'ଣ କହିଲେ? ଠିକ ଅଛି, ମୁଁ ଯିବି। ରାବଣକୁ ସମସ୍ତ କଥା କହିଲେ। ରାବଣ ରାଜି ହୋଇଗଲେ। ପୁଣି ଗୋଟିଏ ସର୍ତ୍ତ ରଖିଲେ, ଠିକ ଅଛି, ମୁଁ ଯିବି, କିନ୍ତୁ ଏଭଳି କ୍ଷୀରି ପ୍ରସ୍ତୁତ ହେବା ଦରକାର, ସାଙ୍ଗେ ସଙ୍ଗେ ମଞ୍ଜି ପକାଯିବ, ବୃକ୍ଷ ହେବ, ବଢ଼ିବ, ଶସ୍ୟ ଧରିବ, ଶସ୍ୟ ପାଚିବ, ସେଇ ପାଚିଲା ଶସ୍ୟରୁ କ'ଣ କରାଯିବ? କ୍ଷୀରି ପ୍ରସ୍ତୁତି କରାଯିବ, ଭକ୍ଷଣ କରିବେ। ଯେତେବେଳେ ନାରଦ ମୁନି ଏସବୁ କଥା ସୀତାମାତାଙ୍କୁ କହିଲେ, ସୀତାମାତା ରାଜି ହୋଇଗଲେ, କିଛି ଅସୁବିଧା ନାହିଁ, ଏହା ସମ୍ଭବ। ରାବଣ ଭଲ ଭାବରେ ଜାଣିଥିଲେ ସୀତାମାତା ଯୋଗମାୟା, ଆଦ୍ୟାଶକ୍ତି, ଲକ୍ଷ୍ମୀ, ତାଙ୍କ ଦ୍ୱାରା ସବୁକିଛି କାର୍ଯ୍ୟ ସମ୍ପାଦନ ହୋଇପାରେ। ତାହା ହିଁ ଘଟିଲା। ମଞ୍ଜି ପକାଗଲା, ଶସ୍ୟ ହେଲା, ଅମଳ ହେଲା, କ୍ଷୀରି ପ୍ରସ୍ତୁତି କରାଗଲା। ତାପରେ କ'ଣ ଘଟିବ? ରାବଣ ଭକ୍ଷଣ କଲେ, ଦକ୍ଷିଣା ତ ନେବେନି ନା। ପୁଣି ଜ୍ୟୋତିର୍ବିଦ ଥିଲେ, ସୀତାମାତାଙ୍କୁ ଦେଖି ଜାଣିଗଲେ ମଧ୍ୟ ଦୋଷ ରହିଛି। ତେଣୁ କ'ଣ କଲେ? ଯେହେତୁ ମୁଁ ଯଜମାନ ନା, ପୁରୋହିତ ନା, ଏମାନଙ୍କର କଲ୍ୟାଣ କରିବା ଉଚିତ। କ'ଣ କଲେ? ଠିକ ଅଛି, ମୁଁ ହରଣ କରିବି, ଅଶୋକ ବାଟିକାରେ ରଖିବି, ଅଶୋକ କଟି ଖାଇବେ, ସୁନ୍ଦର ମଧୁର ମଳୟ ପବନ ଗ୍ରହଣ କରିବେ, ବନ୍ଧ୍ୟା ଦୋଷ କଟିଯିବ। ଏସବୁ କଥା ରହିଛି। ଦେଖନ୍ତୁ, ସେଇ ରାବଣ କ'ଣ କଲେ? ବିଭୀଷଣଙ୍କର କନ୍ୟା ତ୍ରିଜଟା ସୀତାମାତାଙ୍କର କଥା ବୁଝୁଥିଲେ, ମଧ୍ୟରାତିରେ ଆସୁଥିଲେ ନା, ଠିକ ଭାବରେ ବୁଝାବୁଝି କରୁଥିଲେ ରାବଣ।
ସୀତାମାତା ଆଜି କ'ଣ ଖାଇଛନ୍ତି, କିଭଳି ଭାବରେ ରହିଛନ୍ତି, ଏସବୁ କଥା ରହିଥିଲା ନା। ତେଣୁ ରାବଣ ଯେଉଁ ସୀତାମାତାଙ୍କୁ ହରଣ କରିଥିଲେ ନା, ତାଙ୍କର କଲ୍ୟାଣ କଲେ ନା। ପୁଣି ସେତୁବନ୍ଧ ସମୟରେ ସୀତାମାତାଙ୍କୁ ଆଣିଥିଲେ। ସେଇ ମେଘନାଦ ସେ ମଧ୍ୟ ଆସିଥିଲେ, ବିମାନରେ ଆସିଥିଲେ। ରାବଣ ଆସିଥିଲେ, ସୀତାମାତା ଆସିଥିଲେ। ସେତୁବନ୍ଧର ପ୍ରତିଷ୍ଠା ପରିସମାପ୍ତି ଘଟିଥିଲା। ତାପରେ କ'ଣ ଘଟିଲା? ପ୍ରତ୍ୟାଗମନ କରିଥିଲେ। ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଲୁଚି କରି ସେଇ ରାବଣ ସୀତାମାତାଙ୍କୁ ପୂଜା କରୁଥିଲେ। କିଛି ଦିନ ସମର ପ୍ରକ୍ରିୟା ବାକି ଥିଲା। ଏଇ ଦୃଶ୍ୟ ଲକ୍ଷ୍ମଣ ଦେଖିନେଲେ, ଦୁଃଖ ପ୍ରକାଶ କଲେ, କହିଲେ, ମୁଁ ମୋର ଭାଇଙ୍କୁ କହିଦେବି, ଯୁଦ୍ଧର ଆବଶ୍ୟକତା ନାହିଁ, ଇଏ ତ ଦେବୀ ଭଳି ପୂଜା କରୁଛନ୍ତି, ତେଣୁ ମୁଁ ମୋର ଭାଇଙ୍କୁ କହିବି। କ'ଣ କହିଲେ? ରେ ଲକ୍ଷ୍ମଣ, ଯଦି ତୁମେ ତୁମର ଭାଇଙ୍କୁ କହିବ ନା, ନିଶ୍ଚିତ ଭାବରେ ତୁମର ଛାତି ଫାଟିଯିବ। ଏସବୁ କଥା ରହିଛି। ପୁଣି ଆହୁରି ପ୍ରସଙ୍ଗ ରହିଛି। ରାବଣ ସୁନ୍ଦର ଭାବରେ ମନ୍ଦୋଦରୀକୁ କହୁଥିଲେ, ସୀତାଙ୍କୁ ହରଣ କଲି, ମୋର କିଛି ବି ଫାଇଦା ହେଲା ନାହିଁ, ଲାଭ ହେଲା ନାହିଁ, ନିନ୍ଦା ପାଇଲି, ନା ମୋର ପତ୍ନୀ ହେଉଛନ୍ତି, ନା ମୋର କଥା ମାନୁଛନ୍ତି, ଏଇଭଳି କଥା କହିଥିଲେ ନା। ଯଦି ସ୍ପର୍ଶ କରିଥାନ୍ତେ, ଅଗ୍ନି ତେଜରୁ ନଷ୍ଟ ହୋଇଥାନ୍ତା। ମନ୍ଦୋଦରୀ ବହୁତ ଚାଲାକ ଥିଲେ ନା। କ'ଣ କହିଲେ? ଠିକ ଅଛି, ତୁମେ ରାମ ବେଶ ଧାରଣ କରି ଯାଅ, କଥାବାର୍ତ୍ତା କରିବ ତ, ସାକ୍ଷାତ କରିବ ତ, ନିଶ୍ଚିତ ଭାବରେ କଥା ହେବେ। ରାବଣ କହୁଛନ୍ତି, ମୁଁ ମଧ୍ୟ ଏ କାର୍ଯ୍ୟ କରିଛି ନା। ଯେତେବେଳେ ରାବଣ ବେଶ ମୁଁ ଧାରଣ କରୁଛି ନା, ସୀତାମାତାଙ୍କ ସମ୍ମୁଖରେ ଉପସ୍ଥିତି ଜାହିର କରୁଛି, ସେତେବେଳେ ସୀତାମାତା ଝିଅ ପରି ଦେଖାଯାଉଛି, କାମନା ବାସନା ରହୁନାହିଁ, ବାତ୍ସଲ୍ୟ ମମତା ଜାଗ୍ରତ ହେଉଛି। ଏଇଭଳି କଥା ସୁନ୍ଦର ଭାବରେ କହିଥିଲେ। ନମୋ ଭଗବତେ ତୁଭ୍ୟାମ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ନମୋ ସଂକର୍ଷଣାୟ ଚ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ କ'ଣ କଲେ? ଶ୍ରୀରାମଙ୍କର ପୋଷାକର ପ୍ରଭାବରେ ମନ ପରିବର୍ତ୍ତନ ଘଟିଲା ନା। ତେଣୁ କୁହାଯାଏ, ନାରାୟଣ ପରାବେଦ ନାରାୟଣ ପରମ ଅଙ୍ଗଜା ନାରାୟଣ ପରମ ଲୋକ ନାରାୟଣ ପରାମୁଖ ନାରାୟଣ ପରମ ଯୋଗ ନାରାୟଣ ପରମ ତପ ନାରାୟଣ ପରମ ଜ୍ଞାନ ନାରାୟଣ ପରାଗତି। ତେଣୁ ରାବଣ ମନ୍ଦୋଦରୀକୁ ସୁନ୍ଦର ଭାବରେ କହୁଛନ୍ତି, ତୁମେ ସଦାବେଳେ କହୁଛ ସୀତାଙ୍କୁ ତ୍ୟାଗ କର, ତ୍ୟାଗ କରିଦିଅ, ଶ୍ରୀରାମଙ୍କୁ ଅର୍ପଣ କରିଦିଅ, ଏସବୁ କଥା କହୁଛ ନା। ମୁଁ ଭଲ ଭାବରେ ଜାଣିଛି, ଶ୍ରୀରାମଙ୍କ ଠାରୁ କେହି ବି ଏ ସଂସାରରେ ବିଜୟ ହାସଲ କରିପାରିବ ନାହିଁ, କରିପାରିବ ନାହିଁ। ମୁଁ ଏହା ମଧ୍ୟ ଭଲ ଭାବରେ ଜାଣିଛି। କ'ଣ ପାଇଁ ମୁଁ ଏଭଳି କାର୍ଯ୍ୟ କଲି? ଏଇଥିପାଇଁ କଲି, ଦେଖ, ମୁଁ ସୀତାମାତାଙ୍କୁ ଯଦି ହରଣ ନ କରିଥାନ୍ତି, କଦାପି ଶ୍ରୀରାମ ଲଙ୍କାପୁରରେ ଆସିନଥାନ୍ତେ, ଅସୁରମାନଙ୍କ ସହିତ ସମର କରିନଥାନ୍ତେ। ପୁଣି ଶ୍ରୀରାମଙ୍କ ଠାରୁ ଯେଉଁମାନେ ନିହତ ହୁଅନ୍ତି, ମୁକ୍ତି ପାଇବେ। ପରିଶେଷରେ ମୁଁ ସମର କରି ମୁକ୍ତି ପାଇବି ନା। ଯେତେବେଳେ ମେଘନାଦ ଶକ୍ତିଭେଦ ପ୍ରୟୋଗ କରିଥିଲେ, ରାତି ପାଇଗଲେ ଲକ୍ଷ୍ମଣଙ୍କର ଦେହାନ୍ତ ଘଟିବ। ସୂର୍ଯ୍ୟଦେବ ତାଙ୍କୁ କହିଲେ, ଆଦେଶ ଦେଲେ, ଯାଅ, ସୂର୍ଯ୍ୟୋଦୟ ପ୍ରକ୍ରିୟା ଆରମ୍ଭ କରିବ। ସୂର୍ଯ୍ୟ ଦେବତା ଅମାନ୍ୟ କଲେ ନା। ଏହା ପୂର୍ବରୁ ନବଗ୍ରହ ଦେବତାମାନଙ୍କୁ ବନ୍ଦୀ କରିଥିଲେ, ଯମକୁ ମଧ୍ୟ ରାବଣ ବନ୍ଦୀ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ସୂର୍ଯ୍ୟପୁତ୍ର ସୁଗ୍ରୀବ ଥିଲେ, ଇନ୍ଦ୍ରପୁତ୍ର ବାଳି ଥିଲେ। ତ୍ରେତୟା ଯୁଗରେ ଶ୍ରୀରାମ ସୂର୍ଯ୍ୟପୁତ୍ରଙ୍କ ସହିତ ମିତ୍ରତା ସ୍ଥାପନ କରି ଇନ୍ଦ୍ରପୁତ୍ର ବାଳିଙ୍କୁ ବଧ କରିଥିଲେ। ଦ୍ୱାପରରେ ଇନ୍ଦ୍ରପୁତ୍ରଙ୍କ ସହିତ ମିତ୍ରତା ସ୍ଥାପନ କରି, ଅର୍ଥାତ୍ ଅର୍ଜୁନ, ସୂର୍ଯ୍ୟପୁତ୍ର କର୍ଣ୍ଣକୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛନ୍ତି। ଭଗବାନଙ୍କର ଲୀଳା ଅନନ୍ତ, ଯଶ ଅନନ୍ତ, ଗୁଣ ଅନନ୍ତ। ତାଙ୍କର ମହିମା ବୁଝିବା ବାସ୍ତବରେ ଅତ୍ୟନ୍ତ କଷ୍ଟକର। ଦୁଇଟି ପୁତ୍ର ରହିଛନ୍ତି, ମେଘନାଦ, ପ୍ରହ୍ଲାଦ। ଦେଖନ୍ତୁ, ପିତାଙ୍କୁ ବିରୋଧ କରି କରି ସେଇ ପ୍ରହ୍ଲାଦ ମୁକ୍ତି ପାଇଥିଲେ, ବାପାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ନୃସିଂହ ଦେବତାଙ୍କ ମାଧ୍ୟମରେ ବଧ କରି ମୁକ୍ତି ପାଇଥିଲେ ନା। ପ୍ରହ୍ଲାଦଙ୍କର କାହାଣୀ ରହିଲା। ମେଘନାଦ କ'ଣ କଲେ? ଜାଣିଛନ୍ତି ଶ୍ରୀରାମ ହେଉଛନ୍ତି ଭଗବାନ, ପୁରୁଷ ଉତ୍ତମ। ତଥାପି କ'ଣ କଲେ? ବାପାଙ୍କ କଥାରେ ସମର କଲେ, ବଳିଦାନ ଦେଇଥିଲେ। ଶେଷରେ କ'ଣ ଘଟିଲା? କ'ଣ ଘଟିଲା? ମୁକ୍ତି ପାଇଥିଲେ। ଜଣେ ଜନ୍ମ ମାଟି ତ୍ୟାଗ କଲେ, ସମ୍ବନ୍ଧ ଛିନ୍ନ କଲେ, ଶ୍ରୀରାମଙ୍କର ଶରଣଗାମୀ ହେଲେ, କୃପା ହାସଲ କରିଥିଲେ। ଆଉ ଜଣେ ଦେଶ ଭାବନା ରଖି କ'ଣ କଲେ? ରାବଣ ନା ଶତ୍ରୁତା ଆଚରଣ କରି ସେଇ ରାମଙ୍କ ଦ୍ୱାରା ବଦ୍ଧ ହୋଇ ମୁକ୍ତି ପାଇଲେ। ଆଶ୍ଚର୍ଯ୍ୟ ଲାଗେ କୁମ୍ଭକର୍ଣ୍ଣଙ୍କର ପ୍ରସଙ୍ଗ। ଦେଖନ୍ତୁ, ଇନ୍ଦ୍ରାସନ ମାଗୁଥିଲେ। ବ୍ରହ୍ମଦେବ ସରସ୍ୱତୀ ମାତାଙ୍କୁ ପ୍ରାର୍ଥନା କଲେ, ଯଦି ଇନ୍ଦ୍ରାସନ କୁମ୍ଭକର୍ଣ୍ଣ ହାସଲ କରିବ ନା, ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି, ତେବେ ଅନ୍ୟାୟ ଅଧର୍ମ ବଢ଼ିଯିବ। ତେଣୁ ଜୁଆରେ ବସି ଇନ୍ଦ୍ରାସନ ପରିବର୍ତ୍ତେ ନିଦ୍ରାସନ କହିବ। ସରସ୍ୱତୀ ମାତା ତାହା ହିଁ କଲେ। ମୋତେ ନିଦ୍ରାସନ ଦରକାର, ତଥାସ୍ତୁ କହିଦେଲେ। କ'ଣ ଘଟିବ? ରାବଣ ବିରୋଧ କଲେ। ନିଦ୍ରାସନ ଅର୍ଥାତ୍ ଶୋଇବ। ଜଣେ ଯଦି ସଦାବେଳେ ଶୋଇବ, ମୃତ୍ୟୁ ସହିତ ସମାନ ଅଟେ ନା। 6 ମାସ ଶୟନ କରିବ, ଗୋଟିଏ ଦିନ ଜାଗ୍ରତ ହେବ। ସେ ଗୋଟିଏ ଦିନରେ 6 ମାସର ଖାଦ୍ୟ ଖାଇବ। ଯାହାଫଳରେ 6 ମାସ ହୋଇନଥିଲା, ଅସମୟରେ କୁମ୍ଭକର୍ଣ୍ଣକୁ ଜାଗ୍ରତ କରାଗଲା। ସେଇ କୁମ୍ଭକର୍ଣ୍ଣ ବିରୋଧ କରିଥିଲେ, କ'ଣ ପାଇଁ ସୀତାମାତାଙ୍କୁ ହରଣ କଲେ? ମନ୍ଦୋଦରୀଙ୍କ ପରି ଭାଉଜ ମିଳିଛି, ଅତୀବ ରମଣୀୟା, ସୁନ୍ଦରୀ, ଜ୍ଞାନୀ, ଆବଶ୍ୟକତା ନଥିଲା। ସୂର୍ପଣଖାଙ୍କୁ ଦଣ୍ଡ ଦେଇଥିଲେ, ହାତ ନାକ ଏସବୁ କଟାଗଲା, ନାକ କର୍ଣ୍ଣ କଟାଗଲା ନା। ଠିକ୍ ଅଛି, ସେ ସମୟରେ ଯଦି ସମର କରିଥିଲେ ଭଲ ହୋଇଥାନ୍ତା, କିମ୍ବା ମୋତେ ସେ ସମୟରେ ଜାଗ୍ରତ କରିଥିଲେ ଭଲ ହୋଇଥାନ୍ତା। କିନ୍ତୁ କ'ଣ ପାଇଁ ଏଇଭଳି କାର୍ଯ୍ୟ କଲ? ତାପରେ ରାବଣ କ'ଣ କଲେ? ଏ ସମୟରେ ଉପଦେଶ ଦେବା ସମୟ ନୁହଁ, ଯୁଦ୍ଧ କରିବାର ସମୟ। ଠିକ୍ ଅଛି, ତଥାପି ମୁଁ ବିଭୀଷଣଙ୍କ ପରି ହେବି ନାହିଁ, ଭାଇଙ୍କୁ ବିପଦ ସମୟରେ ତ୍ୟାଗ କରିବି ନାହିଁ, ସମର କରିବି, ବଳିଦାନ ଦେବି। ପୁଣି ରଣକ୍ଷେତ୍ରରେ କୁମ୍ଭକର୍ଣ୍ଣ ବିଭୀଷଣଙ୍କର ସାକ୍ଷାତ ହେଲା। କ'ଣ କହିଲେ? ବିଭୀଷଣ ସୁନ୍ଦର ଭାବରେ ବୁଝେଇଥିଲେ, ଭାଇ କୁକର୍ମ କରୁଛନ୍ତି, ଜ୍ୟେଷ୍ଠ ଭ୍ରାତା ରାବଣ କୁକର୍ମ କରୁଛନ୍ତି। ଭାଇ, ଏବେ ବି ସମୟ ଅଛି, ଶ୍ରୀରାମଙ୍କର ଶରଣଗାମୀ ହୁଅ। ଯେତେବେଳେ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ବିଭୀଷଣ ନା, ରାବଣ ବାରଣ କଲେ। କାହିଁକି ନା ଅସୁର, ତୁମେ ମୋର ମିତ୍ର, ଯଦି ତୁମକୁ ବଧ କରନ୍ତି କ'ଣ କରିବା? ହନୁମାନ ତୁମ ସହିତ ଯିବ। ବିଭୀଷଣ ସୁନ୍ଦର ଭାବରେ କହିଥିଲେ, ସେଇ କୁମ୍ଭକର୍ଣ୍ଣ ଚରିତ୍ରବାନ, ତମ ଗୁଣକୁ ଧାରଣ କରିପାରନ୍ତି, ତଥାପି ଧର୍ମ ବିଷୟରେ ଜାଣନ୍ତି, ନୀତି ନିୟମ ଅନୁସାରେ କାର୍ଯ୍ୟ କରନ୍ତି, ଏଭଳି କାର୍ଯ୍ୟ କରିବେ ନାହିଁ। ତାହା ହିଁ ସତ୍ୟ ଥିଲା। ସେହି ସମୟରେ କୁମ୍ଭକର୍ଣ୍ଣ ସୁନ୍ଦର ଭାବରେ ବୁଝିଥିଲେ, ଭାଇଙ୍କୁ ମୁଁ ତ୍ୟାଗ କରିପାରିବି ନାହିଁ। ମୁଁ ଜାଣିଛି ଭାଇ କୁକର୍ମ କରୁଛନ୍ତି, ତଥାପି ଭାଇଙ୍କ ପକ୍ଷରେ ରହି ମୁଁ ସମର କରିବି, ମୃତ୍ୟୁବରଣ କରିବି। ଏଇସବୁ ଚିନ୍ତନ କଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।